ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଆସନ୍ତା ବର୍ଷ ଭାରତରେ ଆରମ୍ଭ ହେବ 5G ସେବା। ଆସନ୍ତା ବର୍ଷ ଭାରତରେ ଆରମ୍ଭ ହେବାକୁ ଯାଉଛି 5G internet ସେବା। ପ୍ରଥମ ପର୍ଯ୍ୟାୟରେ ଦେଶର 13ଟି ସହରରେ ଏହି ସେବା ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। ଏହାପରେ ଦେଶର ଅବଶିଷ୍ଟ ସହରଗୁଡ଼ିକରେ 5G ସେବା ପ୍ରଚଳନ କରାଯିବ। ଏ ସମ୍ପର୍କରେ ଭାରତର ଦୂରସଞ୍ଚାର ମନ୍ତ୍ରାଳୟର ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଏହି 13ଟି ସହରରେ 5G ସେବା ପ୍ରଚଳନ ପାଇଁ ଦୂରସଞ୍ଚାର ଅପରେଟରମାନେ ପୂର୍ବରୁ 5G ପରୀକ୍ଷାମୂଳକ ସେବା ଆରମ୍ଭ ବ୍ୟବସ୍ଥା କରିସାରିଛନ୍ତି। ତେବେ ଅହମ୍ମଦାବାଦ, ବେଙ୍ଗାଲୁରୁ, ଚଣ୍ଡିଗଡ଼, ଚେନ୍ନାଇ, ଦିଲ୍ଲୀ, ଗାନ୍ଧୀନଗର, ଗୁରୁଗ୍ରାମ, ହାଇଦ୍ରାବାଦ, ଜାମନଗର, କୋଲକାତା, ଲକ୍ଷ୍ନୌ, ମୁମ୍ବାଇ ଓ ପୁନେରେ ପ୍ରଥମ ପର୍ଯ୍ୟାୟରେ 5G ସେବା ଆରମ୍ଭ ହେବ। ତେବେ କେଉଁ ଦୂରସଞ୍ଚାର କମ୍ପାନୀ ପ୍ରଥମେ 5G ସେବା ପ୍ରଚଳନ କରିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତିନି ପ୍ରମୁଖ ଦୂରସଞ୍ଚାର କମ୍ପାନୀ ରିଲାଏନ୍ସ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ଏହି ସହରଗୁଡ଼ିକରେ ପରୀକ୍ଷାମୂଳକ ବ୍ୟବହାର ସ୍ଥଳ ସ୍ଥିର କରି 5Gର ପରୀକ୍ଷାମୂଳକ ବ୍ୟବହାର କରୁଛନ୍ତି। ତେବେ 5G ସେବା ପ୍ରଚଳନ ପୂର୍ବରୁ ସ୍ପେକ୍ଟ୍ରମ୍ ନିଲାମ କରାଯିବ। ସେଥିପାଇଁ ଦୂରସଞ୍ଚାର ବିଭାଗ ପକ୍ଷରୁ ତାରିଖ ନିର୍ଦ୍ଧାରଣ କରାଯାଇନଥିବା ଜଣାପଡ଼ିଛି। ଏ ସମ୍ପର୍କରେ ସଂରକ୍ଷିତ ମୂଲ୍ୟ, ବ୍ଲକ ଆକାର, ସ୍ପେକ୍ଟ୍ରମ୍ ପରିମାଣ ଆଦି ବିଷୟ ଉପରେ ଚଳିତ ବର୍ଷ ସେପ୍ଟେମ୍ବର ମାସରେ ଭାରତର ଦୂରସଞ୍ଚାର ନିୟନ୍ତ୍ରଣକାରୀ କର୍ତ୍ତୃପକ୍ଷ ଆବଶ୍ୟକ ସୁପାରିଶ ଲୋଡ଼ିଥିଲେ। 5G ସେବା ପ୍ରଚଳନ ହେଲେ ଇଣ୍ଟରନେଟ୍ ଦୁନିଆରେ ବ୍ୟାପକ ପରିବର୍ତ୍ତନ ଆସିବ ବୋଲି ଦୂରସଞ୍ଚାର ସେବା ଯୋଗାଣକାରୀ କମ୍ପାନୀଗୁଡ଼ିକ ପକ୍ଷରୁ କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, 30ରୁ 2 ଯାଏଁ ମା ସମଲେଶ୍ୱରୀଙ୍କ ଦର୍ଶନ ବନ୍ଦ। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଆସନ୍ତା 30 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ମା ସମଲେଶ୍ୱରୀଙ୍କ ଦର୍ଶନ ବନ୍ଦ ରହିବ। ଏହି ସମୟରେ ସାଧାରଣ ଭକ୍ତଙ୍କ ମନ୍ଦିର ପରିସରକୁ ପ୍ରବେଶ ବାରଣ କରାଯାଇଛି। ତେବେ ମାଙ୍କ ରୀତିନୀତି, ପୂଜାର୍ଚ୍ଚନା ଯଥାବିଧି ପୂଜକଙ୍କ ଦ୍ୱାରା ସମ୍ପାଦିତ ହେବ ବୋଲି ମା ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସଭାପତି ସଞ୍ଜୟ ବାବୁ ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ମୃତକ ପରିବାରକୁ 20 ଲକ୍ଷ କ୍ଷତିପୂରଣ ଓ କମ୍ପାନୀ ମାଲିକଙ୍କୁ ଗିରଫ ଦାବି। ପାରିଧିଆପାଲି ସଫଲ ଫ୍ୟାକ୍ଟ୍ରିରେ ଦୁଇ ଜଣ ଶ୍ରମିକଙ୍କ ମୃତ୍ୟୁ ଘଟଣାରେ କାରଖାନା ମାଲିକଙ୍କୁ ଗିରଫ କରିବାକୁ ଦାବି ହୋଇଛି। ବିଜେପି ଜିଲ୍ଲା ସଭାପତି ଗିରୀଶ ପଟେଲ, ବରିଷ୍ଠ ନେତା ବେଣୁଧର ଦାସ ଓ କ୍ଷେତ୍ରୀୟ ଗଣମାଧ୍ୟମ ସଂଯୋଜକ ମାନସ ବକ୍ସି ଏକ ମିଳିତ ବିବୃତ୍ତିରେ ଉପରୋକ୍ତ ଦାବି କରିବା ସହ ଏହି ଘଟଣା ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ସେମାନେ ଉଲ୍ଲେଖ କରିଛନ୍ତି ଯେ ସ୍ୱାସ୍ଥ୍ୟଗତ କାରଣରୁ 2013 ଜୁନ୍ 4 ତାରିଖରୁ ଓଡ଼ିଶା ସରକାରଙ୍କ ଦ୍ୱାରା ଗୁଟଖା ଉତ୍ପାଦନ ଓ ବିକ୍ରୟ ଉପରେ ପ୍ରତିବନ୍ଧକ ଲାଗିଛି। ଏହା ସତ୍ତ୍ୱେ କେପି ସୁଗନ୍ଧା କମ୍ପାନୀ ସ୍ପଷ୍ଟ ଦିବାଲୋକରେ ପରଧିଆପାଲିଠାରେ ମାରାତ୍ମକ ରାସାୟନିକ ଯୁକ୍ତ ସଫଲ ଗୁଟଖା ବ୍ୟତୀତ ରାଜଶ୍ରୀ, କମଲା ପସନ୍ଦ ପାନ ମସଲା ଉତ୍ପାଦନ ଓ ବିକ୍ରୟ କରି ଚାଲିଥିଲା। ଉତ୍ତରପ୍ରଦେଶରୁ ପ୍ରାୟ 500 ଶ୍ରମିକ ଆଣି ଏହି କମ୍ପାନୀ ଅବୈଧ କାରବାର ଚଳାଇଥିଲା। ଗତବର୍ଷ ସେପ୍ଟେମ୍ବରରେ ଜିଏସ୍ଟି ଫାଙ୍କି ଅଭିଯୋଗରେ ଏନଫୋର୍ସମେଣ୍ଟ ବିଭାଗ ତରଫରୁ ଚଢ଼ାଉ କରାଯିବା ବେଆଇନ କାରବାରର ପର୍ଦ୍ଦାଫାଶ କରାଯାଇଥିଲା। ଗତ 20 ତାରିଖ ବିସ୍ଫୋରଣରେ ଏହି କମ୍ପାନୀ ଦୁଇ ଶ୍ରମିକ ଆହତ ହୋଇଯାଇଥିବା ବେଳେ ରାଉରକେଲା ଆରଜିଏଚ୍ରେ ଅନେକ ମୃତ ସହ ସଂଘର୍ଷ କରୁଛନ୍ତି। ଅଗ୍ନି ସୁରକ୍ଷା ବ୍ୟବସ୍ଥା ନଥିବାରୁ ଏହି ଦୁର୍ଘଟଣାରେ ପରିଣାମ ଅଧିକ ଭୟଙ୍କର ହୋଇଛି। ତେଣୁ ଏହି ଘଟଣାରେ ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ କରି କମ୍ପାନୀ ମାଲିକଙ୍କୁ ଅବିଳମ୍ବେ ଗିରଫ କରିବାକୁ ସେମାନେ ଦାବି କରିଛନ୍ତି। ସେହିପରି ମୃତ ଶ୍ରମିକଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ଦାବି ରଖିଛନ୍ତି। ନଚେତ୍ ଆଗାମୀ ଦିନରେ ଜିଲ୍ଲା ବିଜେପି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ଜାନୁଆରୀ 3ରୁ ଖୋଲିବ ପ୍ରାଥମିକ ସ୍କୁଲ। ଖୋଲିବ ପ୍ରାଥମିକ ସ୍କୁଲ। ଜାନୁଆରୀ 3 ତାରିଖରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିବ ସ୍କୁଲ। ସକାଳ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ସ୍କୁଲ ଚାଲିବ। ମଧ୍ୟାହ୍ନ ଭୋଜନ ଯୋଜନା ଅନ୍ତର୍ଗତ ଶୁଖିଲା ରାସନ ଯୋଗାଣ କାର୍ଯ୍ୟକ୍ରମ ଅନ୍ୟ ଆଦେଶ ପ୍ରାପ୍ତ ପର୍ଯ୍ୟନ୍ତ ପୂର୍ବପରି ଚାଲୁ ରହିବ। ତେବେ ଯେଉଁଠି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ରହିଛି, ସେଠାରେ ସମେଟିଭ୍ ପରୀକ୍ଷା ଚାଲୁଥିବାରୁ ଜାନୁଆରୀ 10 ତାରିଖ ପରେ ସ୍କୁଲ ଖୋଲିବ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମହାମାରୀ କରୋନା ପାଇଁ ଦୀର୍ଘ ଦିନ ଧରି ବନ୍ଦ ରହିଥିଲା ସ୍କୁଲ, ଯେଉଁଥିପାଇଁ ପିଲାମାନେ ଘରେ ରହିଛନ୍ତି। କରୋନାର କୋପ କମିବା ପରେ ରାଜ୍ୟ ସରକାର ଅନଲାଇନରେ ପାଠ ପଢ଼ାଇବାର ବ୍ୟବସ୍ଥା କରିଥିଲେ। ମାତ୍ର ଏହି ବ୍ୟବସ୍ଥା ସବୁ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। କାରଣ ଯେଉଁ ରାଜ୍ୟରେ ଦୁଇ ଓଳି ଦୁଇ ମୁଠା ଖାଇବା ସମ୍ଭବ ହେଉନଥିବା ବେଳେ ସେ ପରିସ୍ଥିତିରେ ନିଜର ପିଲାଙ୍କୁ ଆଣ୍ଡ୍ରଏଡ୍ ଫୋନ୍ ଦେବା କାଠିକର ପାଠ ହେଉଥିଲା ଏବଂ ତା ଦେହରେ ଡାଟା ପ୍ୟାକ୍। ତଥାପି କେତେକ ଅଭିଭାବକ ନିଜର ଉପାର୍ଜିତ ଅର୍ଥକୁ କିଛି ସଞ୍ଚୟ କରି ଆଣ୍ଡ୍ରଏଡ୍ ଫୋନ୍ କିଣି ପିଲାଙ୍କୁ ପାଠ ପଢ଼ିବାକୁ ଦେଉଥିଲେ। ହେଲେ ସେ ନେଟୱାର୍କ ସମସ୍ୟା ଦେଖାଦେଇଥିଲା।
ଯେଉଁଥିପାଇଁ ପିଲାମାନଙ୍କ ଅନଲାଇନ୍ ଶିକ୍ଷା ଅଧା ବାଟରେ ରହିଯାଇଥିଲା। ଏନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇବା ପରେ ସ୍କୁଲ ଖୋଲିବ। ସ୍କୁଲ ଖୋଲିବା ପରେ ଏବେ ରାଜ୍ୟରେ ଥିବା 27,000 ସ୍କୁଲ ଚଞ୍ଚଳ ହେବ। ପୂର୍ବପରି କ୍ଲାସ୍ ରୁମ୍ରେ ବସି ପିଲାମାନେ ପାଠ ପଢ଼ିବେ, କିନ୍ତୁ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀଙ୍କ ମୋ ସରକାର ସମୀକ୍ଷା। କହିଲେ, ଜନସାଧାରଣଙ୍କ ସନ୍ତୋଷ ନୁହେଁ, ଉତ୍ତମ ସେବା ଆମର ଲକ୍ଷ୍ୟ। କେବଳ ଜନସାଧାରଣଙ୍କ ସନ୍ତୋଷ ନୁହେଁ, ନିରନ୍ତର ଉତ୍ତମ ସେବା ହେଉଛି ଆମର ମୂଳ ଲକ୍ଷ୍ୟ। ତେଣୁ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଆମ ସମସ୍ତଙ୍କୁ କ୍ରମାଗତ ଭାବରେ ପରିବର୍ତ୍ତନ କରିବାକୁ ହେବ। ଆଜି ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ମୋ ସରକାର କାର୍ଯ୍ୟକ୍ରମର ସମୀକ୍ଷା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶାସନିକ ଅଧିକାରୀମାନଙ୍କୁ ଏହି ବାର୍ତ୍ତା ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୋ ସରକାର କାର୍ଯ୍ୟକ୍ରମ 2 ବର୍ଷ ଧରି ଆରମ୍ଭ ହୋଇଛି। ପ୍ରଶାସନିକ ସ୍ତରରେ ସରକାରଙ୍କ ଏହି ରୂପାନ୍ତର ଉଦ୍ୟମ ଜନସାଧାରଣଙ୍କ ମଧ୍ୟରେ ସରକାରଙ୍କ ସପକ୍ଷରେ ବିଶ୍ୱାସ ସୃଷ୍ଟି କରାଯାଇପାରିବ। ଏହି ପ୍ରକ୍ରିୟା ବର୍ତ୍ତମାନ ରାଜ୍ୟ ସରକାରଙ୍କ ବିଭିନ୍ନ ପଦାଧିକାରୀ ଓ କର୍ମଚାରୀମାନଙ୍କ ମଧ୍ୟରେ ବ୍ୟବହାରିକ ପରିବର୍ତ୍ତନ ଆଣିବାରେ ସକ୍ଷମ ହୋଇଛି। ସରକାରୀ ଅଧିକାରୀଙ୍କ ମଧ୍ୟରେ ବୃତ୍ତିଗତ ବ୍ୟବହାର ଆଣିବା ପାଇଁ ରାଜ୍ୟ ସରକାରଙ୍କ କ୍ରମାଗତ ଉଦ୍ୟମ ସଫଳ ହୋଇଛି ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀ ଏଥିପାଇଁ ଖୁସି ବ୍ୟକ୍ତ କରିଥିଲେ। କହିଲେ, ଆପଣମାନେ ଖୁସି ତ? ମୁଁ ବହୁତ ଖୁସି। ସରକାରୀ ଅଧିକାରୀମାନେ ଏବେ ଜନସାଧାରଣଙ୍କ ସହିତ ଅଧିକ ଦାୟିତ୍ୱ ସମ୍ପନ୍ନ ତଥା ସହୃଦୟତାର ସହିତ ବ୍ୟବହାର କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଦେଖିବା ପରବର୍ତ୍ତୀ ଖବର। ଭାରତରେ 600 ଅତିକ୍ରମ କଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା, ଆଗରେ ମହାରାଷ୍ଟ୍ର ଓ ଦିଲ୍ଲୀ। ଭାରତରେ 600 ଅତିକ୍ରମ କଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିବର୍ଷ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଆଜି ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 653ରେ ପହଞ୍ଚିଛି। ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ଏବେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ଥିବା ଜଣାପଡ଼ିଛି। ମହାରାଷ୍ଟ୍ରରେ ଏବେ 167 ଓମିକ୍ରନ୍ ଆକ୍ରାନ୍ତ ଥିବାବେଳେ ଦିଲ୍ଲୀରେ 165 ଜଣ ଓମିକ୍ରନ୍ ଆକ୍ରାନ୍ତ ରହିଛନ୍ତି। ତେବେ 653 ଜଣଙ୍କ ମଧ୍ୟରୁ 186 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଓମିକ୍ରନ୍ ମାମଲାରେ ବୃଦ୍ଧି ଘଟିବାରୁ ଦିଲ୍ଲୀରେ ସୋମବାରଠାରୁ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ସୋମବାର ଦିନ ଦିଲ୍ଲୀରେ 331ଟି କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏହା ସହ ମହାରାଷ୍ଟ୍ରରେ ମଧ୍ୟ ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଦିଲ୍ଲୀ ଓ ମହାରାଷ୍ଟ୍ର ବ୍ୟତୀତ ଓମିକ୍ରନ୍ ସଂକ୍ରମଣକୁ ନଜର ରଖି କେରଳ ଏବଂ ଉତ୍ତରାଖଣ୍ଡରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଆଗକୁ ନୂଆବର୍ଷ ଆସୁଥିବା ବେଳେ ଭିଡ଼ ହେବାର ଆଶଙ୍କା କରି ସଂକ୍ରମଣକୁ ରୋକିବାକୁ କେରଳ ଏବଂ ଉତ୍ତରାଖଣ୍ଡ ସରକାର ନାଇଟ୍ କର୍ଫ୍ୟୁ କଟକଣା ଲାଗୁ କରିଛନ୍ତି। କେରଳରେ ଡିସେମ୍ବର 30ରୁ ଜାନୁଆରୀ 2 ପର୍ଯ୍ୟନ୍ତ ରାତି 10ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ହେବା ସହ ଉତ୍ତରାଖଣ୍ଡରେ ଗତକାଲିଠାରୁ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ରାତି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଉତ୍ତରାଖଣ୍ଡରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଅଧିକା ପରବର୍ତ୍ତୀ ଖବର। ଉପକୂଳ ଜିଲ୍ଲାରେ ଆଜି ଓ ଆସନ୍ତାକାଲି ବର୍ଷା। ରାଜ୍ୟରେ 2 ଦିନ ହେବ ଶୀତ କମ୍ ଥିବା ବେଳେ ଆଜି 10 ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ମଧ୍ୟ କିଛି ଜିଲ୍ଲାରେ ବର୍ଷା ହେବା ସହ 30 ତାରିଖ ବେଳକୁ ବର୍ଷାର ପରିମାଣ ହ୍ରାସ ପାଇବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତାକାଲି ଉତ୍ତର ଉପକୂଳ ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ସମୁଦ୍ର ମଧ୍ୟରୁ ରାଜ୍ୟକୁ ପ୍ରବେଶ କରୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ଉଷ୍ମ ବାୟୁ ପ୍ରଭାବରୁ ରାଜ୍ୟରେ ଅଧିକାଂଶ ଅଞ୍ଚଳରେ ରାତିର ତାପମାତ୍ରା ବୃଦ୍ଧି ଘଟିଛି ଏବଂ କିଛି ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ତେବେ କୋରାପୁଟ, ବଲାଙ୍ଗୀରରେ ସର୍ବାଧିକ ଘନ କୁହୁଡ଼ି ହେଉଥିବା ବେଳେ ବାଲେଶ୍ୱର, ଅନୁଗୁଳ, ବାରିପଦା, କେନ୍ଦୁଝର, ଫୁଲବାଣୀ, ମାଲକାନଗିରି ଆଦି ସ୍ଥାନରେ ଘନ କୁହୁଡ଼ି ଜାରି ରହିଛି। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଉଛି। ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ କେନ୍ଦୁଝରରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ଘନ କୁହୁଡ଼ି ଢାଲରେ ସାରା ରାଜ୍ୟ, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ଆଜି ସକାଳେ ରାଜ୍ୟର 11ଟି ଜିଲ୍ଲାରେ ଘନ କୁହୁଡ଼ି ଦେଖାଯାଇପାରେ। ଏଥିପାଇଁ ଏହି ଜିଲ୍ଲାଗୁଡ଼ିକ ଲାଗି ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହିସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କନ୍ଧମାଳ, ଗଞ୍ଜାମ, କଳାହାଣ୍ଡି, ମାଲକାନଗିରି ଓ କୋରାପୁଟ। ଅଧିକା ପରବର୍ତ୍ତୀ ଖବର। ଶ୍ରୀମନ୍ଦିର ପ୍ରଶାସନର ଜଟିଳ ୟୁନିଫର୍ମ ପଲିସି ପାଇଁ କଲବଲ 80,000 ପରିବାର। ମହାପ୍ରଭୁଙ୍କ ଜମି କିଣାବିକା କ୍ଷେତ୍ରରେ ଶ୍ରୀମନ୍ଦିର ପ୍ରଶାସନର ଜଟିଳ ୟୁନିଫର୍ମ ପଲିସି ପାଇଁ 80,000 ପରିବାର କଲବଲ ହେଉଛନ୍ତି। ଫଳସ୍ୱରୂପ କେବଳ ଶ୍ରୀମନ୍ଦିର ପ୍ରଶାସନ ଏହି ଜମି ବାବଦ ରାଜସ୍ୱ ହରାଉନି, ବାପା ଜେଜେବାପା ଅମଳରୁ ମହାପ୍ରଭୁଙ୍କ ଜମିରେ ରହି ଆସୁଥିବା ଲୋକେ ସ୍ଥାୟୀ ପଟ୍ଟା ନଥିବାରୁ ବ୍ୟାଙ୍କ ଋଣଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ ସୁବିଧାରୁ ବି ବଞ୍ଚିତ ହେଉଛନ୍ତି। ଏ ଉପରେ ବାରମ୍ବାର ଆପତ୍ତି ଉଠିବା ପରେ ଆଜି ପରିଚାଳନା କମିଟି ସଦସ୍ୟ, ବିଭିନ୍ନ ନିୟୋଗର ସଭାପତି, ସମ୍ପାଦକ, ଭୂସମ୍ପତ୍ତି ସୁରକ୍ଷା ପରିଷଦର ପ୍ରତିନିଧି, ଆଇନଜୀବୀ ପ୍ରମୁଖଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ନିୟମ କୋହଳ ପାଇଁ ସମୂହ ମତ ଦେବାରୁ ଏ ଦିଗକୁ ସରକାର ବିଚାରକୁ ନେଇଛନ୍ତି।
ଖୁବ୍ ଶୀଘ୍ର ଏ ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସରକାରଙ୍କ ପକ୍ଷରୁ ନିଆଯିବ ବୋଲି ପ୍ରତିଶ୍ରୁତି ମିଳିଛି। ମହାପ୍ରଭୁଙ୍କ ଜାଗା କିଣାବିକା ପାଇଁ ରାଜ୍ୟ ସରକାର ୟୁନିଫର୍ମ ପଲିସି ଲାଗୁ କରିଛନ୍ତି। ପୁରୁଣା ନିୟମରେ ପରିବର୍ତ୍ତନ କରି 2019 ମସିହାରେ ସରକାର ନୂଆ ୟୁନିଫର୍ମ ପଲିସି ଲାଗୁ କରିଛନ୍ତି। ଏହି ନିୟମ ଆଧାରରେ ମହାପ୍ରଭୁଙ୍କ ଜାଗାରେ ଥିବା ଜଣେ ବ୍ୟକ୍ତି ମାଲିକାନା ପାଇଁ ପ୍ରଥମେ ଜମି ଜମା ପାଇଁ ଗଠିତ ଜିଲ୍ଲା କମିଟି, ପରେ ଶ୍ରୀମନ୍ଦିର ପ୍ରଶାସନ ଓ ଶେଷରେ ରାଜ୍ୟ ସରକାରଙ୍କ ଅନୁମୋଦନ ଲାଭ କରିବା ଆବଶ୍ୟକ। ନୂଆ ନିୟମ ଆସିବା ପରେ 3740 ଜଣ ଜମି କିଣାବିକା ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଆବେଦନ କରିସାରିଥିଲେ ବି ଏପର୍ଯ୍ୟନ୍ତ ସେମାନଙ୍କ ଆବେଦନରେ ଅଗ୍ରଗତି ଦେଖାଦେଇନି। ପରବର୍ତ୍ତୀ ଖବର, ଦୁର୍ଘଟଣାରେ ସହଦେବ ଗୁରୁତର। ବଚପନ କା ପ୍ୟାର ଗୀତ ଗାଇ ପପୁଲାର ହୋଇଥିଲେ। ବଚପନ କା ପ୍ୟାର ଗୀତ ଗାଇ ଇଣ୍ଟରନେଟ୍ ସେନ୍ସେସନ ପାଲଟିଥିବା ଛତିଶଗଡ଼ ସୁକମା ଜିଲ୍ଲାର ସହଦେବ ଦୀର୍ଘ ଦୁର୍ଘଟଣାର ଗୁରୁତର ହୋଇଛନ୍ତି। ସହଦେବ ବାଇକରୁ ଖସିପଡ଼ି ଗୁରୁତର ହୋଇଛନ୍ତି। ସହଦେବଙ୍କୁ ଦୁର୍ଘଟଣା ପରେ ପ୍ରଥମେ ସୁକମା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କୁ ଜଗତପୁର ମେଡିକାଲ କଲେଜକୁ ପଠାଯାଇଥିଲା। ସଡ଼କ ଦୁର୍ଘଟଣାରେ ସହଦେବଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଏହି ଖବର ଜାଣିବା ପରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ସୁକମା ଜିଲ୍ଲାପାଳଙ୍କୁ ଫୋନ୍ କରି ସହଦେବଙ୍କୁ ଉନ୍ନତ ଚିକିତ୍ସା ଦେବା ପାଇଁ କହିଥିଲେ। ଏଥିସହ ବଲିଉଡ କଣ୍ଠଶିଳ୍ପୀ ବାଦଶାହ ମଧ୍ୟ ଏହି ଘଟଣା ପରେ ଟ୍ୱିଟ୍ କରି ସହଦେବଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି କି, ମୁଁ ସହଦେବଙ୍କ ପରିବାର ଓ ସାଙ୍ଗମାନଙ୍କ ସହ କଥା ହୋଇଛି। ସହଦେବ ଏବେ ଚେତାଶୂନ୍ୟ ଅବସ୍ଥାରେ ଅଛନ୍ତି ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବାଦଶାହ। 2 ବର୍ଷ ପୂର୍ବେ ସହଦେବଙ୍କୁ ତାଙ୍କ ସ୍କୁଲ ଶିକ୍ଷକ ଏକ ଗୀତ ଗାଇବାକୁ କହିଥିଲେ। ସ୍କୁଲରେ ସହଦେବ ଗାଇଥିବା ବଚପନ କା ପ୍ୟାର ଭିଡ଼ିଓଟି ପରେ ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ହୋଇ ବେଶ ଲୋକପ୍ରିୟତା ସାଉଁଟିଥିଲା। ଅଧିକା ପ୍ରତି ଖବର, ଏକାମ୍ରବାସୀଙ୍କ ପାଇଁ ନୂଆବର୍ଷ ଭେଟି, 103 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର, ଏକାମ୍ରବାସୀଙ୍କୁ ନୂଆବର୍ଷର ଭେଟି। ଏକାମ୍ରବାସୀ ନିର୍ବାଚନ ମଣ୍ଡଳ ପାଇଁ 103 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିସି ଜରିଆରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୁଣା ଭୁବନେଶ୍ୱରରେ 24 ଘଣ୍ଟା ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ 33 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଲୋକାର୍ପଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନିଜର ଉଦ୍ବୋଧନରେ କହିଛନ୍ତି ଯେ କେଦାରଗୌରୀ ପୁଷ୍କରିଣୀ ଜଳ ସ୍ୱଚ୍ଛତା ପାଇଁ 65 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। କେଦାରଗୌରୀ ପୁଷ୍କରିଣୀ ଜଳ ସ୍ୱଚ୍ଛତା କଥା ଜାଣି ମୁଁ ବହୁତ ଖୁସି। ବରମୁଣ୍ଡା ଓ ୱାର୍ଡ ନମ୍ବର 24 ଅଞ୍ଚଳ ପାଇଁ 8 କୋଟି 93 ଲକ୍ଷ ଟଙ୍କା ରହିଛି। ଗାଙ୍ଗୁଆ ବାମ ପାର୍ଶ୍ୱରେ ଦିଆଯାଇଥିବା ରାସ୍ତା ନିର୍ମାଣ ପାଇଁ 52 କୋଟି ଟଙ୍କା, କେଦାରଗୌରୀ ପୁଷ୍କରିଣୀ ଜଳ ନିଷ୍କାସନ ପାଇଁ ବକ୍ସ କଲଭର୍ଟ ନିର୍ମାଣ ବାବଦରେ 65 ଲକ୍ଷ ଟଙ୍କା, ଲିଙ୍ଗିପୁରରେ ଭୂତଳ ଜଳଭଣ୍ଡାର ପାଇଁ 1 କୋଟି 60 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଅଧିକା ପ୍ରତି ଖବର, ବିଏସ୍କେୱାଇକୁ ବେଖାତିର କଲେ ଘରୋଇ ନର୍ସିଂହୋମ୍ ପସ୍ତାଇବେ। ରାଜ୍ୟର କେତେକ ସ୍ଥାନରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇକୁ ଘରୋଇ ନର୍ସିଂହୋମ୍ ଗୁଡ଼ିକ ବେଖାତିର କରୁଥିବା ନଜରକୁ ଆସିଛି। ଭଦ୍ରକ ଜିଲ୍ଲାରେ ଏନେଇ ଅଭିଯୋଗ ଆସିବା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଙ୍ଗଳବାର ଯାଞ୍ଚ କରାଯାଇଛି। ଯଦି ଏହି ଯୋଜନାକୁ କେହି ବେଖାତିର କଲେ ପସ୍ତାଇବେ ବୋଲି ସ୍ପଷ୍ଟ କରିଦିଆଯାଇଛି। ଲାଇସେନ୍ସ ରଦ୍ଦ କଲା ଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତାଗିଦ କରାଯାଇଛି। ଭଦ୍ରକ ଜିଲ୍ଲାର ବିଭିନ୍ନ ନର୍ସିଂହୋମରେ ମଙ୍ଗଳବାର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାଞ୍ଚ କରାଯାଇଛି। ରାଜ୍ୟ ସରକାର ଗରିବ ଲୋକଙ୍କୁ ପ୍ରଦାନ କରିଥିବା ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଘରୋଇ ନର୍ସିଂହୋମଗୁଡ଼ିକରେ ଉପଯୁକ୍ତ ସେବା ମିଳି ନପାରିବାରୁ କିଛି ଅଭିଯୋଗ ଆସିବା ପରେ ରାଜ୍ୟ ସରକାର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ଏନେଇ କ୍ଷେତ୍ରୀୟ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଭଦ୍ରକ ଜିଲ୍ଲାର ବିଭିନ୍ନ ନର୍ସିଂହୋମରେ ଯାଞ୍ଚ କରାଯାଇଥିଲା। ରୋଗୀମାନଙ୍କଠାରୁ ସ୍ୱାସ୍ଥ୍ୟ କାର୍ଡ ନେବା ପରେ ବି ବିଭିନ୍ନ ରୋଗର ଟେଷ୍ଟ ଆଳରେ ଅଧିକ ଟଙ୍କା ନିଆଯାଉଥିବା ଅଭିଯୋଗ ହୋଇଥିଲା। ଗରିବ ରୋଗୀ ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ଭରସା କରି ଚିକିତ୍ସା ପାଇଁ ଘରୋଇ ନର୍ସିଂହୋମକୁ ଆସୁଥିବା ବେଳେ କିଛି ଘରୋଇ ନର୍ସିଂହୋମ ମାଲିକ ଓଲଟା ଟେଷ୍ଟ ଆଳରେ ରୋଗୀଙ୍କଠାରୁ ଟଙ୍କା ଶୋଷଣ କରିବା ଘଟଣା ଚର୍ଚ୍ଚାକୁ ଆସିଥିଲା। ପରେ ଏହାର ସତ୍ୟାସତ୍ୟ ଯାଞ୍ଚ କରାଯାଇଥିଲା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗରିବ ଲୋକମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ଯାହା ସହାୟତା ମିଳିବା କଥା, ତାହା ସେମାନଙ୍କୁ ଯୋଗାଇ ଦେବାକୁ ପରାମର୍ଶ ଦେଇଥିଲେ। ଏଥିରୁ ଟଙ୍କାଟିଏ ବି ଅଧିକ ରୋଗୀଙ୍କଠାରୁ ଶୋଷଣ କଲେ ସମ୍ପୃକ୍ତ ଘରୋଇ ନର୍ସିଂହୋମ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାଞ୍ଚ ବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତାଗିଦ କରାଯାଇଛି। ଅଧିକା ପ୍ରତି ଖବର, ଗଞ୍ଜାମ ଜିଲ୍ଲା 22 ବ୍ଲକ ଅଧ୍ୟକ୍ଷ ପଦ ପାଇଁ ଚିଠା ସଂରକ୍ଷଣ ତାଲିକା ପ୍ରକାଶ, 14 ବ୍ଲକ ପାଇଁ ଅଣସଂରକ୍ଷଣ ପ୍ରାର୍ଥୀ। 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ସଂରକ୍ଷଣ ବ୍ୟବସ୍ଥା ନେଇ ଆଜି ଗଞ୍ଜାମ ଜିଲ୍ଲା 22 ବ୍ଲକ ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷା ପଦ ପାଇଁ ନୂଆ ସଂରକ୍ଷଣ ଚିଠା ତାଲିକା ପ୍ରକାଶ ପାଇଛି। ଗଞ୍ଜାମ ଜିଲ୍ଲାର 22 ବ୍ଲକର ଅଧ୍ୟକ୍ଷ ପାଇଁ ସଂରକ୍ଷଣ ଚିଠା ତାଲିକା ପ୍ରକାଶ ପାଇଛି। 14 ବ୍ଲକ ପାଇଁ ଅଣସଂରକ୍ଷଣ, 7ଟି ବ୍ଲକ ପାଇଁ ଅନୁସୂଚିତ ଜାତି ଏବଂ ଗୋଟିଏ ବ୍ଲକ ପାଇଁ ଅନୁସୂଚିତ ଜନଜାତି ସଂରକ୍ଷଣ ରହିଛି। ସେଥିମଧ୍ୟରୁ 6ଟି ବ୍ଲକରେ ମହିଳାଙ୍କ ପାଇଁ ଅଣସଂରକ୍ଷିତ ରହିଥିବା ବେଳେ 4ଟି ବ୍ଲକ ଅନୁସୂଚିତ ଜାତି ମହିଳା ଏବଂ ଗୋଟିଏ ବ୍ଲକ ଅନୁସୂଚିତ ଜନଜାତି ମହିଳା ପାଇଁ ସଂରକ୍ଷଣ ରହିଛି। ଅଧିକା ପରବର୍ତ୍ତୀ ଖବର, ବର୍ତ୍ତମାନ ପରିସ୍ଥିତିରେ ପ୍ରାଥମିକ ସ୍କୁଲ ଖୋଲିବା ନିଷ୍ପତ୍ତି ସପକ୍ଷରେ ନାହିଁ ଅଭିଭାବକ ସଂଘ।
ରାଜ୍ୟରେ କରୋନା ପୁଣି କାୟା ବିସ୍ତାର ଆରମ୍ଭ କରିବା ସମୟରେ ପ୍ରାଇମେରୀ ଏବଂ ପ୍ରି ପ୍ରାଇମେରୀ ଶ୍ରେଣୀଗୁଡ଼ିକ ଖୋଲିବା ନିଷ୍ପତ୍ତି ସପକ୍ଷରେ ନାହିଁ ଅଭିଭାବକ ସଂଘ। ବିଶେଷ କରି ଘରୋଇ ସ୍କୁଲଗୁଡ଼ିକରେ ମାତ୍ରାଧିକ ପିଲାଙ୍କ ସମାଗମ ହେତୁ କରୋନା ଗାଇଡଲାଇନ୍ କୌଣସି ସ୍କୁଲ ପାଳନ କରିପାରିବେ ନାହିଁ। ତେବେ ଘରୋଇ ସ୍କୁଲଗୁଡ଼ିକର ନିରାପତ୍ତା ପ୍ରତି ସରକାରଙ୍କର କୌଣସି କଟକଣା ନଥିବାରୁ ଘରୋଇ ସ୍କୁଲଗୁଡ଼ିକରେ ପିଲାମାନେ ନିରାପତ୍ତା ରହିବେ ବୋଲି ସନ୍ଦେହରେ ଅଭିଭାବକମାନେ ଅଛନ୍ତି। ସରକାରଙ୍କ ନିରାପତ୍ତା ସତ୍ତାନୁସାରେ ଏନ୍ଓସି ପ୍ରାୟତଃ ଆଜି ପର୍ଯ୍ୟନ୍ତ କୌଣସି ସ୍କୁଲ ହାସଲ କରିନଥିବା ବେଳେ ଆଜି କୋଭିଡ ସତ୍ତାବଳକୁ କୌଣସି ସ୍କୁଲ ମାନିବ ତାହା ବିଶ୍ୱାସ କରିପାରୁନାହାନ୍ତି କୌଣସି ଅଭିଭାବକ। କେଉଁ କୋମଳମତୀ ଛାତ୍ରଛାତ୍ରୀମାନେ କଦାପି କୋଭିଡ ନିୟମ ସମ୍ପୂର୍ଣ୍ଣ ଭାବରେ ମାନିପାରିବେ ନାହିଁ। ତେଣୁ ନୂଆ ଶିକ୍ଷାବର୍ଷ ମାତ୍ର 3 ମାସ ପରେ ଆରମ୍ଭ ହେଲା ପରେ ପ୍ରାଥମିକ ବିଦ୍ୟାଳୟ ଖୋଲିବା ବାଞ୍ଛନୀୟ। ଏବେ ମଧ୍ୟ ଷଷ୍ଠରୁ ଦଶମ ଶ୍ରେଣୀ ଯାଏଁ ସବୁ ପିଲା ବିଦ୍ୟାଳୟ ଯିବା ପାଇଁ ବାପା ମା ରାଜି ହୋଇପାରୁନାହାନ୍ତି। କୌଣସି ସ୍କୁଲର ପିଲାମାନେ ପ୍ରଭାବିତ ହେଲେ ତାହା ଚପାଇ ଦିଆଯାଉଥିବାର ନଜରକୁ ମଧ୍ୟ ଆସିଛି। ଫେବୃଆରୀରେ ତୃତୀୟ ଲହରୀ ଆସିବ ବୋଲି ବିଶେଷଜ୍ଞମାନେ ସତର୍କ କରିସାରିଲେଣି। ମାତ୍ର 2 ଦିନ ତଳେ ଯେଉଁ ମନ୍ତ୍ରୀ କହିଲେ ଦଶମ ବୋର୍ଡ଼ ପରୀକ୍ଷା ହୋଇପାରିବ କି ନାହିଁ ଠିକ୍ ନାହିଁ, ସେହି ମନ୍ତ୍ରୀ ପୁଣି ଆଜି କେମିତି ପ୍ରାଥମିକ ବିଦ୍ୟାଳୟ ଖୋଲିବା ନିଷ୍ପତ୍ତି ନେଲେ? କେତେକ ପ୍ରଭାବୀ ଘରୋଇ ସ୍କୁଲ ପିଲାମାନଙ୍କଠାରୁ ସହଜ ଉପାୟରେ ପଇସା ଆଦାୟ ନିମିତ୍ତ ସରକାରଙ୍କ ଉପରେ ଚାପ ପ୍ରୟୋଗ କରି ଏହି ନିଷ୍ପତ୍ତି ନିଆଯାଇଥିବାର ଅନୁମାନ କରାଯାଉଛି। ଆପଣମାନଙ୍କୁ କ'ଣ ଲାଗୁଛି, ଏନେଇ ଆମକୁ ଗୋଟେ ଛୋଟ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ଇମ୍ରାନ ଖାନଙ୍କ ଶାସନରେ କାଙ୍ଗାଳ ହେଲାଣି ପାକିସ୍ତାନ। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଜାଣିଲେ ଆପଣ ବି କହିବେ। ଇମ୍ରାନ ଖାନଙ୍କ ଶାସନରେ ପାକିସ୍ତାନ ପ୍ରତ୍ୟେକ କ୍ଷେତ୍ରରେ ପଛକୁ ଯାଉଥିବା ଜଣାପଡ଼ିଛି। ଏକ ରିପୋର୍ଟରେ କୁହାଯାଉଛି ଯେ ପାକିସ୍ତାନରେ ଦାରିଦ୍ରତା ବୃଦ୍ଧି ପାଉଛି। ପାକିସ୍ତାନୀ ଅର୍ଥ ବ୍ୟବସ୍ଥା ଖରାପ ସ୍ଥିତିରେ ଅଛି। 2021 ମସିହାରେ ପାକିସ୍ତାନୀ ଟଙ୍କା ଦୁନିଆର ସବୁଠାରୁ ଖରାପ ମୁଦ୍ରା ତାଲିକାରେ ଯୋଡ଼ି ହୋଇଛି। 2021 ଆରମ୍ଭରେ ପାକିସ୍ତାନୀ ଟଙ୍କା ପ୍ରାୟ 12% ହ୍ରାସ ପାଇଥିଲା। ମେ ମାସ ମଧ୍ୟଭାଗରେ ଏହା 152.50 ଡଲାର ଥିଲା। ଦେଖା ପରବର୍ତ୍ତୀ ଖବର, ଶେଷ ପର୍ଯ୍ୟାୟରେ ମାଧ୍ୟମିକ ଶିକ୍ଷା ପରିଷଦ ପ୍ରସ୍ତୁତି। ଜାନୁଆରୀ 5ରୁ ଦଶମ ଶ୍ରେଣୀ ସଂକ୍ଷିପ୍ତ ମୂଲ୍ୟାଙ୍କନ। ଜାନୁଆରୀ 5 ତାରିଖରୁ ଦଶମ ଶ୍ରେଣୀ ବିଦ୍ୟାର୍ଥୀଙ୍କ ସଂକ୍ଷିପ୍ତ ମୂଲ୍ୟାଙ୍କନ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଅନୁଷ୍ଠିତ ହେବ। ମାଧ୍ୟମିକ ଶିକ୍ଷା ପରିଷଦ ଯାହାକି ବିଏସ୍ସି ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାଜ୍ୟରେ କରୋନାର ନୂଆ ପ୍ରକରଣ ଓମିକ୍ରନ୍ ଚିହ୍ନଟ ହୋଇଥିବାରୁ ପରୀକ୍ଷା ହେବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ଉପୁଜୁଛି। ଏ ସଂକ୍ରାନ୍ତରେ ଶନିବାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ଦଶମ ଶ୍ରେଣୀ ବିଦ୍ୟାର୍ଥୀଙ୍କ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ନିଶ୍ଚିତ ଭାବେ କରାଯିବ, କାରଣ ଛାତ୍ରଛାତ୍ରୀଙ୍କ ନିମନ୍ତେ ଏହି ପରୀକ୍ଷା ଅତ୍ୟନ୍ତ ଜରୁରୀ। କୌଣସି କାରଣରୁ ଗତବର୍ଷ ଭଳି ଆସନ୍ତା ବର୍ଷ ବୋର୍ଡ଼ ପରୀକ୍ଷା ନ ହୋଇପାରିଲେ ତେବେ ସେ କ୍ଷେତ୍ରରେ ଏହି ପରୀକ୍ଷା ଅଙ୍କକୁ ଭିତ୍ତି କରି ବିଦ୍ୟାର୍ଥୀଙ୍କୁ ନମ୍ବର ଦିଆଯିବ ବୋଲି ସେ।